ଭଦ୍ରକ ଜିଲ୍ଲା ଧାମନଗର ଵିଜ୍ଞାପିତ ଅଞ୍ଚଳରେ ପୁନର୍ବାର ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି ଏହାର ଗଣତି ହେବ ଓ ଫଳାଫଳ ଘୋଷଣା କରାଯିବ। ଏହି ପରିପ୍ରେକ୍ଷୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିଆଗରେ ରଖି ଭଦ୍ରକ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ରଙ୍କ ଦ୍ୱାରା ଗତକାଲି ତଥା 5 ତାରିଖ ରାତି 9 ଘଟିକା ଠାରୁ 7 ତାରିଖ ଅର୍ଥାତ୍ ଗୁରୁବାର ସକାଳ 6 ଘଟିକା ପର୍ଯ୍ୟନ୍ତ ସମଗ୍ର ଧାମନଗର ଵିଜ୍ଞାପିତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଅଞ୍ଚଳବାସୀଙ୍କ ଅବଗତି ନିମନ୍ତେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଘୋଷଣା। ଏତଦ୍ୱାରା ଧାମନଗର ଵିଜ୍ଞାପିତ ଅଞ୍ଚଳର ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି କି ଆଗାମୀକାଲି ତା 6/4/2022 ରିଖରେ ପୌର ନିର୍ବାଚନ ଫଳାଫଳ ଗଣତି କାର୍ଯ୍ୟକ୍ରମ ଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମଗ୍ର ଵିଜ୍ଞାପିତ ଅଞ୍ଚଳରେ 144 ଧାରା ଜାରି କରାଗଲା। ଭଦ୍ରକର ଉପଜିଲ୍ଲାପାଳଙ୍କ ଦ୍ୱାରା ଜାରି କରାଯାଇଥିବା ଏହି 144 ଧାରା ଆଜି ତା 5/4/2022 ରିଖ ରାତ୍ର 9 ଘଟିକା ଠାରୁ ଆଗାମୀ ତା 7/4/2022 ରିଖ ସକାଳ 6 ଘଟିକା ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ। କୌଣସି ସ୍ଥାନରେ 4 ଜଣରୁ ଅଧିକ ଲୋକ ଏକତ୍ର ହେବାକୁ ବାରଣ କରାଗଲା। ନିର୍ବାଚନ ଫଳାଫଳ ଅନୁଯାୟୀ ବିଜୟୀ ପ୍ରାର୍ଥୀଙ୍କ ଶୋଭାଯାତ୍ରାକୁ ମଧ୍ୟ ଏହାଦ୍ୱାରା ନିଷେଧ କରାଗଲା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।